ଆଫଗାନିସ୍ତାନର ନୂଆ ତାଲିବାନ ସରକାରକୁ ନିୟନ୍ତ୍ରଣରେ ରଖିବାକୁ ଡର୍ଟି ଗେମ୍ ଖେଳୁଛି ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତାଲିବାନ ଗୋଷ୍ଠୀ ମଧ୍ୟରେ ଚାଲିଥିବା କ୍ଷମତା କନ୍ଦଳରେ ମଧ୍ୟସ୍ଥି ସାଜିବା ନାଁରେ କାବୁଲ ଯାଇଛନ୍ତି ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ। ତେବେ ତାଙ୍କର ଅସଲ ଉଦ୍ଦେଶ୍ୟ ହକାନି ନେଟୱାର୍କ କ୍ଷମତାର କେନ୍ଦ୍ରବିନ୍ଦୁ ହେଉ। ତେବେ ପଞ୍ଜଶୀର ପ୍ରଦେଶକୁ ତାଲିବାନ କବ୍ଜାକୁ ଆଣିବା ଲାଗି ପାକିସ୍ତାନ ଏୟାରଫୋର୍ସ ଡ୍ରୋନ୍ ସାହାଯ୍ୟରେ ବୋମାବର୍ଷଣ କରିଥିବା ଅଭିଯୋଗକୁ ନେଇକି ବି ବିବାଦ ତେଜିବାରେ ଲାଗିଛି। ଇରାନ ଏହାକୁ ଜୋରଦାର ବିରୋଧ କରିଥିବା ପାକିସ୍ତାନ ଭୂମିକାର ତଦନ୍ତ ବି ଦାବି କରିଛି। ସେପଟେ ଆଫଗାନିସ୍ତାନରେ ପୁଣି ତେଜିଛି ପାକିସ୍ତାନ ବିରୋଧୀ ସ୍ୱର।
ପାକିସ୍ତାନ ମୁର୍ଦାବାଦ, ଆଇଏସ୍ଆଇ ମୁର୍ଦାବାଦ, ଆମେ ଚାହୁଁ ସ୍ୱାଧୀନତା, ପାକିସ୍ତାନୀ ତୁରନ୍ତ ଆଫଗାନିସ୍ତାନ ଛାଡ଼। ଏଭଳି ପାକ୍ ବିରୋଧୀ ନାରାବାଜି ସହିତ କାବୁଲରେ ଥିବା ପାକିସ୍ତାନ ଦୂତାବାସ ଆଗରେ ଆଫଗାନିସ୍ତାନ ନାଗରିକଙ୍କର ଜୋରଦାର ବିକ୍ଷୋଭ।
چرا پاکستان مداخله کرده در خاک ما؟ چرا علنی پاکستان آمده مداخله داره؟ آی‌اس‌آی پاکستان 6 روز شد در خاک ما چرا؟
ଆଫଗାନିସ୍ତାନ ବ୍ୟାପାରରେ ପାକିସ୍ତାନର ହସ୍ତକ୍ଷେପ ପ୍ରତିବାଦରେ ତାତିଛନ୍ତି କାବୁଲ ବାସିନ୍ଦା। ତେବେ ଗଲା କିଛି ଦିନ ହେଲା ମହିଳାମାନେ ତାଲିବାନର ନାଲି ଆଖିକୁ ନ ଡରି ରାସ୍ତାକୁ ଓହ୍ଲାଉଥିବା ବେଳେ ଆଜି ବି ଥିଲା ସମାନ ଚିତ୍ର। ଶତାଧିକ ମହିଳା ପ୍ରଥମେ ପାକିସ୍ତାନ ଦୂତାବାସ ସାମ୍ନାକୁ ଆସି ସ୍ଲୋଗାନ ଦେଇଥିଲେ। ପରେ ଶହ ଶହ ପୁରୁଷ ସେମାନଙ୍କ ସହିତ ସାମିଲ ହୋଇଥିଲେ। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବାକୁ ତାଲିବାନ ଲଢ଼ାକୁ ଶୂନ୍ୟରେ ଗୁଳି ଚଳାଇଥିବା ଜଣାପଡ଼ିଛି। ତାଲିବାନରେ ଚାଲିଥିବା ଗୋଷ୍ଠୀ କନ୍ଦଳ ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରଚ୍ଛଦ ହାତ ଥିବା କୁହାଯାଉଛି। ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ତାଲିବାନର ବିଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା ଲାଗି କାବୁଲ ଯାଇଥିବା ପାକିସ୍ତାନ କହୁଛି। ତେବେ ଏହା କେବଳ ଧର୍ମକୁ ଆଖିଠାର। ଆଇଏସ୍ଆଇର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହକାନି ନେଟୱାର୍କକୁ ନୂଆ ଆଫଗାନିସ୍ତାନ ସରକାରର କ୍ଷମତା କେନ୍ଦ୍ର କରିବା। ବଦ୍ରି 313 ଭଳି ଦୁର୍ଦ୍ଧର୍ଷ ୟୁନିଟ୍ ଗଠନ ହେଉ କି ଆଇଇଡି ବିସ୍ଫୋରଣ ଏବଂ ରକେଟ୍ ଆକ୍ରମଣ, ଆଫଗାନିସ୍ତାନ ସରକାର ସେନା ବିରୁଦ୍ଧରେ ନିର୍ଣ୍ଣାୟକ ବିଜୟ ପଛରେ ରହିଛି ହକାନି ନେଟୱାର୍କର ଭୂମିକା। ଆମେରିକୀୟ ଓ ନାଟୋ ଫୋର୍ସ ବିରୁଦ୍ଧରେ ନିରନ୍ତର ଲଢ଼ି ଆସିଥିବା ହକାନି ନେଟୱାର୍କ ଏବେ ରାଜଧାନୀ କାବୁଲ ସମେତ ଅନ୍ୟାନ୍ୟ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଛି। ସେହିପରି ତାଲିବାନର ଅଂଶୀଦାର ହୋଇଥିଲେ ବି ହକାନି ନିଜକୁ ଏକ ସ୍ୱୟଂଚାଳିତ ଗୋଷ୍ଠୀ ଭାବରେ ଉପସ୍ଥାପିତ କରିବା ସହିତ ତାଲିବାନ ନେତାଙ୍କ ବଦଳରେ ସିଧାସଳଖ ତାଲିବାନ ସୁପ୍ରିମ କାଉନସିଲର ପରାମର୍ଶ ନେଉଛି। ନିଜର ପତିଆରା ଜାହିର କରିବା ସହିତ ହକାନି ନେଟୱାର୍କ ନୂଆ ସରକାରରେ ଅର୍ଥ, ଗୃହ ଏବଂ ପ୍ରତିରକ୍ଷା ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ ନିକଟରେ ରଖିବାକୁ ଚାହୁଁଛି। ତେବେ ଏସବୁ ପଛରେ ପାକିସ୍ତାନର ପ୍ରରୋଚନା ରହିଥିବା ଅଭିଯୋଗ ହେଉଛି। ହକାନି ଓ ବରାଦର ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ାଇ ଆଫଗାନିସ୍ତାନରେ ନିଜ ଦବଦବା ବଢ଼ାଇବାକୁ ଚାହୁଁଛି ପାକିସ୍ତାନ।
पाकिस्तान की मदद से तालिबान ने अफगानिस्तान पे पूरे कब्जा किया। पाकिस्तान की मदद से वो पंजशीर पे भी कब्जा करने की, जो लास्ट बैस्टियन है, जो लास्ट जगह बची है, उस पर कब्जा करने की कोशिश कर रहा है। पाकिस्तान का खुला इंटरफियरेंस है, सब देख रहे हैं, लेकिन इस मसले को मैं समझता हूँ सिक्योरिटी काउंसिल की मीटिंग होनी चाहिए और उसमें ये सारी चीज़ें डिस्कस होनी चाहिए।
ସେପଟେ ତାଲିବାନ ପାକିସ୍ତାନରୁ ନିୟନ୍ତ୍ରଣ ହେଉଥିବା ପୁଣି ଥରେ ଅଭିଯୋଗ କରିଛନ୍ତି ଅମରୁଲ୍ଲା ସାଲେ। ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ନେତୃତ୍ୱ ନେଉଥିବା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ପଞ୍ଜଶୀର ଉପରେ କବ୍ଜା ନେଇ ତାଲିବାନର ଦାବିକୁ ପୁଣି ଅଗ୍ରାହ୍ୟ କରିଦେଇଛନ୍ତି। ଘାଟିର ଗୁରୁତ୍ୱପୂର୍ଣ୍ଣ ପ୍ରବେଶ ପଥଗୁଡ଼ିକୁ ରେଜିଷ୍ଟାନ୍ସ ଫୋର୍ସ ଲଢ଼ାକୁ ଜଗି ରହିଛନ୍ତି। ଆଗାମୀ ଦିନରେ ତାଲିବାନକୁ ବିରୋଧ ଜାରି ରହିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପଞ୍ଜଶୀରର ଲଢ଼େଇରେ ତାଲିବାନକୁ ସହଯୋଗ କରିବା ପାଇଁ Pakistan Air Force National Resistance Force ଉପରେ ଡ୍ରୋନ୍ ସାହାଯ୍ୟରେ ବୋମା ବର୍ଷଣ କରିଥିବା ଅଭିଯୋଗ ହେବା ପରେ ବିବାଦ ଜୋର ଧରିଛି। ଇରାନ ପାକିସ୍ତାନର ପଦକ୍ଷେପକୁ କଡ଼ା ଭାଷାରେ ନିନ୍ଦା କରିଛି। ଆଫଗାନିସ୍ତାନ ବ୍ୟାପାରରେ ଅନ୍ୟ ଦେଶଙ୍କ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ ବୋଲି ସଫାସଫା କହିଛନ୍ତି ଇରାନ ରାଷ୍ଟ୍ରପତି ଇବ୍ରାହିମ୍ ରାଇସି। ପଞ୍ଜଶୀରରେ ପାକିସ୍ତାନ ଭୂମିକାର ତଦନ୍ତ ହେଉ ବୋଲି ସେ ଦାବି କରିଛନ୍ତି। ଯୁଦ୍ଧ ବଦଳରେ ଶାନ୍ତି ଆଲୋଚନା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆଫଗାନିସ୍ତାନ ଭବିଷ୍ୟତ ନିର୍ଦ୍ଧାରଣ କରିବା ଲାଗି ସେଠାରେ ପ୍ରଥମେ ନିର୍ବାଚନ ହେବା ଦରକାର ବୋଲି ପୂର୍ବରୁ ରାଇସି ଦାବି କରିଥିଲେ।
ईरान जो है, उज़्बेकिस्तान है और तजाकिस्तान है, वो बड़ी कड़ी नज़र बनाए रखे है पाकिस्तान के ऊपर, क्योंकि पहली बार है कि पाकिस्तान ने ओपनली दूसरे देश में जाके हवाई हमले किए हैं। ऐसे में ईरान ने, ताजिकिस्तान ने और उज़्बेकिस्तान ने इनडायरेक्टली पाकिस्तान को वार्न कर दिया है और आवश्यकता पड़ी तो हर प्रकार से वो रेजिस्टेंस फोर्स की मदद कर सकते हैं।
ତେବେ ଭାରତ ଏହି ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହିଁ। Bureau report, ଓଟିଭି।